ନାଚ କରିଦେଲ।
କୋଉ ଜନ୍ମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତମେ ଏ ଜନମେ ହେଲ ମୋ ବଞ୍ଚିବାର କାରଣ।
ଆଗରେ ବସିଲ।
ସବୁଦିନ ସବୁ ରାତି ମନ କଥା ଥରେ ଆସି ତୋ ବୁଝି ଯା ସାଥୀ।
ଅଛି, ଡାଉନଲୋଡ କର ଆଉ ମୋ ପ୍ରୋମୋ କୋଡ ୟୁଜ କରି ବହୁତ ସାରା ପଇସା ଜିତ। ଆଜିକା ଯୁଗରେ 1xBet ହେଉଛି ଭରସାଯୋଗ୍ୟ ବୁକ୍ ମାର୍କର ଆପ୍।
ରୂପାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ତାଙ୍କ ଆଇମା ଘରକୁ ନେଇକି ଯିବା ପାଇଁ। କିଛି ଦିନ ପୂର୍ବରୁ ଆପଣମାନେ ଭିଡିଓ କଲରେ ଦେଖିଥିଲେ, ତ କହିଥିଲେ ହଁ ମୁଁ ବୁଧବାର ଦିନ ତାଙ୍କୁ ନେଇକି ଯିବି। ତ ସେଥିପାଇଁ ତାଙ୍କୁ ନେଇକି ଯାଉଛି ଆଜି, ଯେହେତୁ କଥା ଦେଇଥିଲେ ନେଇକି ଯିବେ ବୋଲି। ଆଉ ତାଙ୍କ ଆଇମାଙ୍କର ଦେହ ବି ଟିକେ ଏମିତିରେ ବି ଭଲ ନାହିଁ। ସେ ବହୁତ ଦିନ ହେଲା ତାଙ୍କୁ କହୁଛନ୍ତି ଯିବା ପାଇଁ, ଯେହେତୁ ଘର କାମ ଚାଲିଛି ବର୍ତ୍ତମାନ, ତ ସମୟ ତ ହଉନାହିଁ। ତଥାପି ଯେହେତୁ ସେ ମନ ଦୁଃଖ କଲେ, ତ ବାଧ୍ୟ ହେଇକି ଆଜି ଆମେ ଯାଉଛୁ ବୁଲିବା ପାଇଁ। ଆଉ କାହିଁକି ନା ଆଇମା ଆମକୁ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ଯାଉଛୁ ଆଜି ତାଙ୍କୁ ଦେଖା କରିବା ପାଇଁ। ଚାଲନ୍ତୁ ରୂପାଙ୍କୁ ପଚାରିବା ସେ କଣ କହୁଛନ୍ତି, କେତେ ଖୁସି ଅଛନ୍ତି ଆଇମାଙ୍କୁ ଦେଖା କରିବା ପାଇଁ।
କେତେ ଖୁସି ଅଛ?
ମୁଁ ତ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି, କାହିଁକି ନା ଖୁସି ଯେତେବେଳେ ତାଙ୍କ ମାମୁଁ ଘରକୁ ଯିବା ପାଇଁ ବହୁତ ଖୁସି ହେଇଯାଏ। ଭାଉଜ ବି ସେମିତି ତାଙ୍କ ମାମୁଁ ଘରକୁ ଯିବା ପାଇଁ ବହୁତ ଖୁସି ହେଇଯାଉଛନ୍ତି, କାହିଁକିନା ଛୁଆ ବେଳ କଥା ମନେ ପଡିଯାଉଛି।
ସେଟା ପିଲା ବେଳ କିଛି ଆମେ ଚାହୁଁଛୁ ଯେ ରୂପା ତାଙ୍କ ପିଲା ବେଳେ କିଛି ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସହିତ, ମାନେ ମାମୁଁ ଘରେ କେମିତି ଥିଲା, ଆଉ ହଉଛି ଆଇମା ତାଙ୍କୁ କେତେ ଭଲ ପାଉଥିଲେ। ଆଉ ମୁଁ ଯେତିକି ଜାଣିଛି ଯେ ସେ ପିଲାବେଳେ ମାମୁଁ ଘରେ ରହିକି ବହୁତ ଦିନ ରହିଥିଲେ ବୋଧେ, ତ ସେ ବିଷୟରେ ଆମେ ଜାଣିବାକୁ ଚାହୁଁଛୁ, କିଛି ସେ ସେୟାର କରନ୍ତୁ।
ମାମୁଁ ଘରେ ରହିକି ପଢୁଥିଲ ଭାଉଜ? କୋଉ କେତେ କ୍ଲାସ? ମାସ୍କଟା ଖୋଲୁନୁ, ଲୋକ ଚିହ୍ନି ପାରୁନାହାନ୍ତି ଏ ଭାଉଜ ନା ଆଉ। କେତେ ବର୍ଷ ରହିଥିଲ ମାମୁଁ ଘରେ? ନା ଖାଲି ଯିବା ଆସିବା କରୁଥିଲ?
ମାମୁଁ ଘରେ ମାନେ 1.5 ବର୍ଷ କି 2 ବର୍ଷରେ ହେଇଥିଲି, ମାନେ ଝିଅ ଭଳିଆ ହେଇଥିଲି ବୋଧେ।
ହଁ, ଯେତେବେଳେ ଟୀକା ନଉଥିଲ।
ସେତେବେଳେ ମୁଁ ମୋ ମାମୁଁ ଘରେ ରହିଛି। ମୋ ମାମୁଁ ଘରେ ମତେ ସମସ୍ତେ ବହୁତ ଭଲ ପାଆନ୍ତି।
ବେଶୀ କରି ଆଈ।
ମାମୁଁ, ମାଇଁ, ଅଜା ଆଉ ଆଈ ମତେ ସମସ୍ତେ ବହୁତ ଭଲ ପାଆନ୍ତି। ଆଉ ମୋ ଆଈ ତା ଜୀବନଠୁ ବି ଅଧିକ ମତେ ବହୁତ ଭଲ ପାଏ, ମୁଁ ବି ତାକୁ ବହୁତ ଭଲ ପାଏ।
ଅଜାଠୁ ବି ବେଶୀ ଭଲ ପାଏନି?
ମାନେ ମୋ ବୋଉଙ୍କର ବାପା ଯିଏ, ସିଏ ତ ନାହାନ୍ତି। ମାନେ ମୋ ଆଈମାଙ୍କ ତାଙ୍କ ଭାଇ, ଆଈମା ତାଙ୍କ ବାପ ଘରେ ରୁହନ୍ତି, ସେଇଟା ହଉଛି ମୋ ମାମୁଁ। ଆଉ ହଉଛି ସେଇ ଅଜା, ଆଈ, ମାମୁଁ, ମାଇଁ ସମସ୍ତେ ମତେ ସମସ୍ତେ। ମୋ ଆଈ ଯିଏ, ସିଏ ହେଲେ କେତେ ଚାରି ଭାଇ ନା ପାଞ୍ଚ ଭାଇ, ସେ ତିନି ଭଉଣୀ, ସେ ସମସ୍ତେ ସେ ଗୋଟିଏ ଗାଁରେ ରୁହନ୍ତି। ମତେ ବହୁତ ଭଲ ପାଆନ୍ତି, ମୁଁ ସମସ୍ତଙ୍କ ଘରକୁ ଯାଏ। ଆଉ
ଯେହେତୁ ଅଜା ମ୍ୟାରେଜ ସମୟରେ, ମାନେ ମ୍ୟାରେଜ ପରେ ପରେ ତ ବହୁତ ଜଲ୍ଦି ତାଙ୍କ ଦେହ ଟିକେ ଖରାପ, ଅସୁସ୍ଥ ହେଇଗଲା, ସେ ଚାଲିଗଲେ।
ତ ଆଇମା ଆସିକି ତାଙ୍କ ବାପ ଘରେ ସେଇଦିନଠୁ ରହୁଛନ୍ତି। ତାଙ୍କ ଭାଇମାନେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଘର କରିଦେଇଛନ୍ତି, ତ ସେଠି ସେ ରୁହନ୍ତି ଏକା। ଆଉ ତ ସେଥିପାଇଁ ପିଲାଟି ବେଳୁ ରୂପା ସେଠି ବି ବଢିଛନ୍ତି। ଆଉ ତାଙ୍କ ଆଇମା ସେଥିପାଇଁ ତାଙ୍କୁ ବହୁତ ଭଲ ପାଆନ୍ତି। ବିଶେଷ କରିକି ଯେତିକି ମୁଁ ବି ଅନୁଭବ କରିଛି, ରୂପା ତାଙ୍କ ବାପା ମାଙ୍କଠୁ ବି ଅଧିକ ଭଲ ପାଆନ୍ତି ତାଙ୍କ ଆଇମାକୁ। ଆଉ ସବୁବେଳେ ଆଇମା ଫୋନ କରିକି ବୁଝନ୍ତି ତାଙ୍କ କଥା। ଆଉ ରୂପାର ଏମିତିକି ଯାହା ଦରକାର ପଡ଼ିଲେ ତାଙ୍କ ଆଇମା ତାଙ୍କୁ ଦିଅନ୍ତି। ତ ସେଇଟା ହିଁ ଅନୁଭବ କରି ହୁଏ। ତ ନଥିଲେ ବି ସେ ବହୁତ କଷ୍ଟରେ ହଉ ବରଂ ରୂପା ଯାହା ଡିମାଣ୍ଡ କରେ, ଆଇମା ମୋର ଆଜି ଏଇଟା ନାହିଁ, ତ ସିଏ ଆଣିକି ଦିଅନ୍ତି। ତ ସେଇଟାରୁ ହିଁ ଅନୁଭବ କରି ହୁଏ ଯେ ଆଇମା ତାଙ୍କୁ କେତେ ଭଲ ପାଆନ୍ତି। ତ ଚାଲନ୍ତୁ ଦେଖିବା ସେଇ ଜାଗା, ସେଇ ଘର, ସେଇ ରୂପାଙ୍କର ମାମୁଁ ଘର ଆଉ ଆଇମାଙ୍କ ଘର ଆଜି ବୁଲିଯିବା। ତ ଚାଲନ୍ତୁ।
ଭାଉଜ କାହିଁ କାନ୍ଦୁଛନ୍ତି?
ରୂପା ଏତେ ସ୍ୟାଡ ହେଇଗଲେ ଯେ ତାଙ୍କ ଆଇମାଙ୍କ କଥା ଶୁଣିକି ତ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ମାମା କାନ୍ଦିଲେନି, ଦେଖୁନ, ମାମାଙ୍କୁ ଟିକେ ଲୁହ ପୋଛି ଦିଅନି। ମାମା କାନ୍ଦି ଗଲେନି।
ଏ ଖୁସିର ଲୁହ ନା ଦୁଃଖର ଲୁହ?
ଖୁସିର ଲୁହ।
ଖୁସିର ଲୁହ। ଛୁଆ ବେଳ କଥା ମନେ ପଡ଼ିଯାଉଛି।
ମୁଁ କେତେ କଷ୍ଟରେ ମୋ ଆଈ ମତେ ବଢେଇ କୁଢେଇ ମାନେ ମଣିଷ କରିଛି। ମୁଁ କେବେ ବି ତା ଋଣ ଶୁଝିପାରିବିନି। ବହୁତ ଭଲ ପାଏ ସେ ମତେ, ମତେ ବହୁତ ଖୁସିରେ ରଖିଛି। ଯେତେ ଦିନ ବି ମୁଁ ତା ପାଖରେ ରହିଛି, ସେ ମତେ ବହୁତ ଖୁସିରେ ରଖିଛି। ଯାହା ବି ମୁଁ ମାଗିଛି, ଥରେ ଦିଥର ବି ମତେ କହିବାକୁ ପଡେନି।
ତାହେଲେ ଯାହା ଖେଳନା ସବୁ ଥିବ ସବୁ ଖୁସି ନେଇ ପଳେଇବ।
ଆଈ ମୋର ଏଇଟା ଦରକାର। ଆଈ ମୋର ଏଇଟା ଦରକାର। ମୋ ଆଈ ଡାକେନି, ମୋ ମା ଡାକେ।
ତମ ପାଇଁ
ଏମିତିକି ତା ଛାତିରୁ ସେ ରକ୍ତ ନେଇ କାଢିକି ତାକୁ ମଣିଷ କରିଛି। କାହିଁକି ନା ଯେତେବେଳେ ରୂପା ଛୋଟ ହେଇଥିଲା, ମାନେ କ୍ଷୀର ଛାଡି ନଥିଲେ, ସେ ଯାଇକି ତାଙ୍କ ଘରୁ ସେଠି ବଢିଛନ୍ତି। ଏମିତିକି ତାଙ୍କ ଆଇମା ପାଖରୁ ସେ କ୍ଷୀର ଖାଇକି ବଡ ହେଇଛନ୍ତି, ଯାହା ବି ମୁଁ ଶୁଣିଛି।
ଭାଉଜ, କଣ ସତରେ ସେତେବେଳେ କଣ ଓମଫେଡ ମିଳୁନଥିଲା? ତମ ଆଈ ପାଖରେ କ୍ଷୀର ଖାଉଥିଲ?
ସତରେ।
ସତରେ ପଚାରୁନ ରୂପା, ମିଛ କହୁଛି।
ହଁ।
କେବେ ବି ମୁଁ ତା ଋଣ ଶୁଝି ପାରିବିନି।
ତା ମା ଋଣ କେହି ଶୁଝି ପାରିବେ? ଆଈ
ସମସ୍ତଙ୍କ ଠାରୁ ଅଧିକା ମୁଁ ତାକୁ ଭଲ ପାଏ ଆଉ ସେ ମତେ ଭଲ ପାଏ। ସବୁ ତା ନିଜ ଝିଅଙ୍କ ଠାରୁ ବି ସେ ମତେ ବହୁତ ଭଲ ପାଏ। ମାନେ ମୋ ବୋଉ, ମୋ ମାଉସୀ। ମୋ ଆଈ ମାନେ ଦି ଝିଅ, ମୋ ବୋଉ, ମୋ ମାଉସୀ।
ତାହେଲେ ଆଜି ଜୀବନର ସବୁଠୁ ବହୁତ ଖୁସି ମିଳିଛି ତମକୁ। ତା ଦିନଟି ବହୁତ ଶୁଭ ହବ।
ଯାହା ମାନେ ମୁଁ ବହୁତ ଗର୍ବ ଅନୁଭବ କରୁଛି ଯେ ମତେ ଏମିତି ଗୋଟେ ମା ମିଳିଛି। ଆଈ, ଆଈ ମାନେ ଆଈ ନୁହଁ ତ, ସେ ମୋ ମା। ମାନେ ମୋ ଆଈ ଭଳି ଏ ଜନ୍ମରେ ମୁଁ ଯେମିତି ପାଇଛି, ସବୁ ଜନ୍ମରେ ହିଁ ସେ ମୋ ମା ହେଇକି ଆସୁ। ଆଈ ନୁହଁ, ମା ହେଇକି ଆସୁ। ମୋ ଆଈ ମତେ ଯେମିତି ଭଲ ପାଏ, ଇଏ ବି ମତେ ସେମିତି ବହୁତ ଭଲ ପାଆନ୍ତି। ଯାହା ହଉ, ମତେ ମାନେ ବହୁତ ଖୁସି ଲାଗୁଛି ଯେ ମାନେ ମୁଁ କହିଥିଲି ସେଦିନ ଯିବି ବୋଲି, ଆଉ ସେ ମତେ ଆଜି ନେଇକି ଗଲେ। ମୁଁ ସେଥିପାଇଁ ବହୁତ ଖୁସି ଅଛି। ତାଙ୍କ ପାଇଁ ମୁଁ ଆଜି ମୋ ଆଈକି ଦେଖା କରିବାକୁ ଯାଉଛି। ମାନେ ଏତେ ଖୁସି ଅଛି ଯେ ମୁଁ ଆଉ କିଛି କହି ପାରିବିନି।
ଏ ପଛରୁ ଗାଡି ଆଉ ଟିକେ ଆଗେଇ ଯିବ।
ଖୁସି କୋଉ ଭାଷା ଗୀତ ଗାଉଛି?
ଜୁଲୁ ହାତୀ।
ଜୁଲାତି ଆଣ୍ଟି ଓଡିଆ ଗୀତ ଗାଉଛି।
ଗେଲ କରୁଛି ତ, ନା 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 କହିଦେ, ନା ନା ଯୋଉ ଅନ୍ନ ଟିକେ ତାକୁ।
ସେ ବି ଜାଣିଗଲାଣି, ପୋଲିସ ଆଗରେ ଅଛନ୍ତି, ଦେଖିଦେଲା ଖୁସି ମାସ୍କ ଆଜିକି।
ଏଇ ମାସ୍କ।
ମତେ ମାସ୍କ, ମତେ ତ ବାପା ମା ଦଉନାହାନ୍ତି ମାସ୍କ।
ମାସ୍କ କୋଉଟା? ମାସ୍କ କୋଉଟା? ତା ମାସ୍କ ସେଇଟା।
କେତେ ବୁଦ୍ଧି ତାର।
ଏଇଟା।
ସେ ସାଇକେଲ ଗଲାବେଳକୁ ମାସ୍କ ନେଇନଥିବ, ପୋଲିସ ଦେଖିଦବ, ସେ ଜାମା ଟେକିଦେବ ବଡ ହେଲେ।
ଦେଖ।
ଏ ପୃଥିବୀ ନୁହେଁ, ଆଉ ଗୋଟେ ଜିଲ୍ଲାରେ ଆମେ କରିବା ଘର। ପିଣ୍ଟୁ ଭାଇ, ଭାଉଜ ଏତେ ଖୁସିରେ ତମ ପାଇଁ ମନରେ ସାଇତି ରଖିଛନ୍ତି, ଆଉ ଗୋଟେ ସେଇ ଇଏର ଖୁସିର ଗୀତ ଗୋଟେ ଗାଇଥିଲି।
ଗୀତ?
ହୁଁ।
1 2 3 ଷ୍ଟାର୍ଟ କରିଦେଇଛ ନା?
ହଁ, ଏଇଟା କଣ ଷ୍ଟୁଡିଓ ଗାଉନୁ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ।
ଆଜି ସିଏ ହେଲା ମୋର ବଧୂ। କାଲି ଯୋଉ ଆମ୍ବଟା ନେଇଥିଲୁ।
ସେ ଦେଖିକି କେମିତି ହଉଛି ଆମ୍ବକୁ।
କେତେ ଲାଗେ ଆମ୍ବ? ସେଉ ନବ ନା? ସେଟା କିନ୍ତୁ ରହିବ ବେଶୀ ଦିନ ଟିକେ।
ଖଟା କି ମିଠା କି?
ହଁ, ମିଠା ରହିବ, ଖଟା ରହିବ ନା ଆଉ। ମିଠା ହବ ନା? ଆଣିବୁ ନା? ଏଇଟା ନେଇଯିବା। ଆମ୍ବ ଦେ।
ଆମ୍ବ ଦେ।
କହୁଛି ଆମ୍ବ ଦିଅ, ଟାଣି ଆଣିବ।
ପଇସା ଦଉନୁ, ସେ ସେଇ କଥା କଲା। ହଁ, ଆମ୍ବ ଦେ। ଖୁସି ମା, ପଇସା ଦଉନୁ।
କଞ୍ଚାଳିଆ ଟିକେ ଦିଅ, କଞ୍ଚାଳିଆ।
ଆମ୍ବ 40।
ହେଇଗଲାଣି ନା? ଡଲାଟା କେତେ?
ଡଲା 0। ଆମ୍ବ କେତେ? 40। କମ ହବନି? ଦେଖିଲେ ନା ସାର୍?
କିଏ ଆମ କହିବ? କଣ ଲୋ ମା? ଆମ୍ ତ ଗୋଟେ ଆମ୍ବ ଦିଅନି।
ନିଅ।
ଏଇଲୋ ଆମ୍ବ।
ମାଗୁଛୁ ତମ ସେଟା କଣ ବାଇକରେ? ଆମ୍ବଲୋ, ଆମ୍ବଲୋ, ଆମ୍ବଲୋ।
ଏଇଟା ଧୋଇକି ଦେଇଛ ନା ତାକୁ?
ହଁ। ପାଣି ଖୋଜୁଛି। ତମେ ଯୋଉ କହିଲ ଧୋଇକି ଦେଇଛ ନା, ସେ ପାଣି ଖୋଜୁଛି ଧୋଇବ ବୋଲି।
ଧୁଆ ହେଇଯିବା। ହଁ?
ଧୁଆ। ହଁ, ଧୁଆ ଧୁଆ।
ଏ ଆମ୍ବଟା କିଏ ଖାଇବ? କିଏ ହାମ କରିବ? ମାମା ହାମ କରିବ, ଆଉ ବାବା ହାମ ନା କରେ।
ଏ ଦେଖିବା ଗୁନୁ, ତୋ ନାଁ କଣ? ଖୁସି। କିଏ ଡାକେ ଖୁସି ତମକୁ? ଆଉ କିଏ ଡାକେ? ଆଉ କିଏ ଡାକେ? ଆଉ କିଏ ଡାକେ ଖୁସି? ଏଇ ଆଉ କିଏ ଖୁସି ଡାକେ? ପଇଲା। ଏ ଅନେଇଲ, ଏ ଅ ଅ ଡାକନି, ଅ କହିଦିଅନି। ଅ ଅ ଦିଅ ଖୁସି।
ମିଠା ନେଇକି ଆସିବ ମୁଁ ଏଇଠି ଥିବ।
ଏଇ ଡାକିଦେଲ ଅ ଅ ପରେ କଣ ଆଣିବାକୁ? ଚକୋଲେଟ ଥିବ ଯଦି ଆଣିବ।
କେତେ?
ଏ ଖୁସି ମା, ଏ ଖୁସି ମା, ଏଇ ଖୁସି ନାହିଁ।
କୁଆଡେ ଯାଇଛି ଖୁସି?
ଏ ଅନେଇଲ, ଅନେଇଲ। ଏ ଅନେଇଲ, ଅନେଇଲ। ଏ ଅ ଆ, ତାପରେ ହର୍ଷେଇ, ହର୍ଷେଇ ପରେ ବାବା ଆସନ୍ତି। ବାବା ମିଠା ପାଇଁ ଯାଇଛନ୍ତି। ତମେ ବା ରାବିଡି ଖାଇବ, ବାବା ଆଣିବାକୁ ଯାଇଛନ୍ତି ମିଠା। ରାବିଡି ଆଣିବେ, ହାମ କରିବ। ଜେଜେ ଭଲ, ମା ଭଲ, ଅଜା ଭଲ ନା ଆଈ ଭଲ? ଆଈ, ଅଜା ନୁହଁ।
ଏଇଟା ହଲେଇବନି, ରାବିଡି ଆଣିଛି ଝିଅର।
ଏଇଟା?
ହଁ, ତା ଢାଙ୍କୁଣୀ ନାହିଁ, ସେ ସେଇଥିପାଇଁ ଦେଲେ ସେଇର। ମିଠାଟା ସେଇଠି ରଖ। ବେଇ ଖୁସି ମା, ଉଠୁ ଉଠୁ ଉଠୁ। ଚଲେଇବ ନା କଣ ତମେ? ଚଲେଇବ ଗାଡ଼ି? ଚଲେଇବ?
ଏଇ ଆଣିଛନ୍ତି ବାବା ଆଣିଲେ।
ହେଇନି ନା? ଆଉ ଥରେ ପଚାର।
ରାବିଡି କିଏ ଆଣିଲେ? କିଏ ଆଣିଲେ ରାବିଡି? ବାବା। ବାବା କଣ କଣ ଆଣିଛନ୍ତି? ବାବା ହମ୍।
ବାବାକୁ ସେଇ ଖୁସିରେ ଟିକେ ଆପା ଦେଇଦିଅନି।
ଆଙ୍ଗ ଦିଅ, ମୁଁ ଖାମ କର ସାର୍।
ଥରେ ଆସି ତୁ ବୁଝି ଯା ସାଥୀ। ସାଥୀ ତୋର ଭାବନା ଦିନ ସରିଯାଏ, ବୁଝି କାଇଁ ପାରୁ ମନର ଭାଷା। ସାଥୀ ଯେବେ ଆସିବୁ ତୁ ଏଇ ମୋର ଜୀବନରେ, ଜହ୍ନ ରାଇଜରେ ଆମେ ତୋଳିବା ବସା। ଏକା ଏକା ଲାଗେ ଏକା, ତୋ ବିନା ମୋ ସବୁ ଫିକା, ତୋ ବିନା ପଥର ମୁଁ ଯେମିତି। ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ ଆସି ତୁ ବୁଝି ଯା ସାଥୀ। ଦେଖିଦେଲେ ତତେ ଥରେ ମନ ବୁଝିଯାଏ ମୋର, ନ ଦେଖିଲେ ତତେ ଦିନେ ମନ ମାନେ ନା। କହିବି କହିବି ଭାବେ ମୋ ମନର ସବୁ କଥା, ଦେଖା ହେଇଗଲେ କାଇଁ କହିପାରେ ନା।